ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆସ 40 ସାଇଜର ଗୋଟିଏ କୁର୍ତ୍ତୀ କାଟିବା। ଦେଖନ୍ତୁ କେମିତି କାଟିବା। ଆମେ ପ୍ରଥମେ ଅସ୍ତ୍ର କପଡ଼ାଟିକୁ କାଟିବା। ଡ୍ରେସ୍ ପାଇଁ ପ୍ରଥମେ ଅସ୍ତ୍ର କପଡ଼ା କଟାଯିବ, କାରଣ ଚକ ମରା ହେଉଛି ନା, ସେଥିରେ ସିଲେଇ ହେବ। ସେଥିପାଇଁ ଆମେ ପ୍ରଥମେ ଅସ୍ତ୍ର କପଡ଼ାଟାକୁ କାଟିବା। ଦେଖନ୍ତୁ କେମିତି କାଟିବା। ଆମେ ଏମିତି ଫୋଲ୍ଡ କରିଦେବା, ଠିକ୍ ଅଛି। ଫୋଲ୍ଡ କରିଦେବା। କେଉଁଠି କ'ଣ ରହୁଛି ଭୁଲ ମୋତେ କହିବେ, ହେଲା, କମେଣ୍ଟ କରିକି ଜଣେଇବେ। ତାପରେ ଲମ୍ବ ଅଛି 41। ତେଣୁ ଆମେ ଆକୁ 39 ରଖିବା, କାରଣ ଝୁଲିବ ନହେଲେ ନା। ଅସ୍ତ୍ରଟା ଟିକେ ଛୋଟ ହେବା ଦରକାର, କାହାକୁ ଡ୍ରେସ୍ କପଡ଼ାଠୁ। ତେଣୁ ଆମେ ଟିକେ 39 କରିଦେବା। ତାପରେ 40, ଚେଷ୍ଟ ହେଲା 40। ଆମେ କାନ୍ଧ ନେବା, ଫ୍ରଣ୍ଟ 7 ଅଛି, ବ୍ୟାକ୍ ଅଛି 8, ତେଣୁ ଆମେ କାନ୍ଧ ନେବା 6, ହେଲା। ଏ ବେକ ଗଳା ନେବା 2.5 ନେବା, ହେଲା, 2.5 ନେବା। ତାପରେ ଫ୍ରଣ୍ଟ ଡିପ୍ ଅଛି 7, 7 ଅଛି ଯେ ଏଇଟା ପାନପତ୍ର ଭଳିଆ ହେବ, ହେଲା, ପାନପତ୍ର କଟିଂଟା। ପାନପତ୍ର କଟିକି ଆମେ 7ରେ ଚିହ୍ନ ଦେଲେ, ତାପରେ ଚକ୍ ମାରିଲେ ଏଇଠୁ କିନ୍ତୁ ପାନପତ୍ର ଏଠି ତିଆରି କରିବା, ହେଲା। ବ୍ଲାଉଜରେ ବି ଆମେ କରିପାରିବା, ଡ୍ରେସରେ ବି ଏମିତି ପାନପତ୍ର ଆଙ୍କିବା। ଏମିତି ଆଗ ସ୍କୋୟାର କରିଦେବା, ତାପରେ ପାନପତ୍ର ଟାଇପର ଆଙ୍କିବା, ହେଲା। ଏଇଟା ଟିକେ ଡିଜାଇନ ବସିବ, ଏତିକି ବାଟ ଟିକେ ଡିଜାଇନ ବସିବ। ଏଇଟା କଟା ହବ, କାଟିକି ଏଠି ବୁଟି ବୁଟି ଲାଗିବ, କପଡ଼ାରେ ବୁଟି ବୁଟି ବଟମ ବନ୍ଧା ହବ, ହେଲା। ଠିକ ଅଛି, ଫ୍ରଣ୍ଟ ବେକ ହେଇଗଲା। ତାପରେ ବ୍ୟାକ୍ ହେଉଛି 8, 8ରେ ଯେ ଗୋଲେଇ ବେକ କଟା ହବ, ବ୍ୟାକ୍ 8। ଏଠି ଆମେ ଆଗ ପଟ ବି ବ୍ୟାକ୍ କରିଦେଲି ମୁଁ, ଏଠି ଗୋଲ ଆସିବ, ହେଲା। ଏଇଟା ପଛ ଗୋଲ ଆସିବ, ମୁଁ ପଛରେ କାଟିବି, ଆଗଟା କାଟିଦେଇ କାଟିଦେବି, ତାପରେ ପଛଟା କାଟିବା। ଦେଖନ୍ତୁ ଏକା ବେଳକେ ହେଉଛି। ଏଇଟା ଆଗ କାଟିବା, ଆଗ କାଟି ସାରିଲା ପରେ କପଡ଼ାଟାକୁ ଭିତରୁ ବାହାର କରିଦେବା। ମୁଁ ଏଥିରେ ଡବଲ କପଡ଼ା ରଖିଛି, ଆଗ ପଛ। ତାପରେ ପଛ ଗୋଲଟା ଆମେ ପଛରେ କାଟିବା। ଆଉ ଦେଖନ୍ତୁ କେମିତି କଟା ହେଉଛି, ଏ କଟିଂଟା ଦେଖନ୍ତୁ ବହୁତ ସହଜ। ଆଉ ଆମେ କାଖ କାଟିବା, କାଖ 6.5, ଡ୍ରେସ୍ ପାଇଁ 6.5, 7 ହେଲେ ବି ଚଳିବ। ଏଠି ବୁଲେଇଦେବା, 1 ଇଞ୍ଚ ଏଠି ରଖିଛି, ହେଲା। ତାପରେ ଏଠି ମାପିଦେବା ଚେଷ୍ଟ 40। ଆମେ ଟିକେ ଅଧ ଇଞ୍ଚ ଢିଲା ନେବା, ମାର୍ଜିନ୍ ପାଇଁ 1.5 ଇଞ୍ଚ ଛାଡ଼ିଦେବା। ତାପରେ ସାଇଡ଼ କଟା ନେବା ଆମେ 12, ଏଇ ସାଇଡ଼ କଟା 12। ତାପରେ ହିପ୍ଟା, ଏ ହିପ୍ ହେଉଛି 44, 11 ଚଉକ 44 ହେଲା, 11। ତାପରେ କାହିଁକି 4 ପରସ୍ତ କପଡ଼ା ଅଛି ନା, ତେଣୁ ଆମେ 4 ଭାଗ ଅଛି, ତେଣୁ 11 ଚଉକ 44। ତାପରେ କମର ହେଉଛି 38, 38, 9 ଅଧା, 9 ଚଉକ 36, 9 ଅଧା 38। ଆଉ ତାପରେ ଆମେ ଏଇ ଚିହ୍ନ, ଏଇ ଚିହ୍ନ, ଏଇ ଚିହ୍ନକୁ ଆମେ ଆଙ୍କିଦେବା। ତାପରେ ଏଇଟା ମାର୍ଜିନ୍, 1.5 ଇଞ୍ଚଟା ହେଉଛି ମାର୍ଜିନ୍, ଠିକ ଅଛି। ଇଏ ଆଗ ପଟ, ଏପଟ ପଛ ଆମେ ତାକୁ ସିଧା ଟାଣିଦେବା, ହେଲା। ସିଧା ଗାର ଟାଣିଦେଲେ ହେଇଗଲା। ଏବେ।
ଆମେ କପଡ଼ା କାଟିବା, ହେଲା? ଠିକ୍ ଅଛି, ଦେଖନ୍ତୁ, ବୁଝିଲେ? ଏଇଟା ଫ୍ରଣ୍ଟ ସାଇଡ୍, ଫ୍ରଣ୍ଟ ହେଉଛି ପାନପତ୍ର ବେକ। ଆମେ ପାନପତ୍ର ବେକ ଦେଲେ 7, ବ୍ୟାକ୍ ହେଉଛି 8। ତେଣୁ 8ରେ ଚିହ୍ନ ଦେଲେ, 8ରେ ଗୋଲ ବୁଲେଇ ଦେଲେ। ଆମେ ପ୍ରଥମେ ଫ୍ରଣ୍ଟଟାକୁ କାଟିଦେବା, କାଟିଦେଇକି କପଡ଼ାଟା ସେପାରେଟ୍ କରିଦେବା, ତାପରେ ଗୋଲ ପିଠି କାଟିବା। ଠିକ୍ ଅଛି, ଦେଖନ୍ତୁ କାଟିବା। ଠିଆ ହେବାକୁ ପଡ଼ିବ, ନହେଲେ ହବନି ଏଇଟା, ନହେଲେ କଟି ବୁଲେଇଲା ବେଳକୁ ଅବାଗିଆ ହେଇଯିବ ନା। ଯା, କପଡ଼ା କାଟିବା, ଯା ଯା ଯା। ଆମ ଜୁଜୁ ପଳେଇ ଆସୁଛି, ସେ ବନ୍ଧା ହଉନି ତ ଖେଳିବ। ଯା ଯା, କପଡ଼ା କାଟିବା ଯା। ମୁଁ ଏଠି ଠିଆ ହେଇକି କାଟି ଦଉଛି କପଡ଼ା। ଯା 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 ଯା। ସେ ନ ଆସିଲେ, ଟିକେ ନ ବୁଲିଲେ ତାକୁ ଭଲ ଲାଗିବନି। ଆମେ ଏଇଟା କାଟିଦେବା। ହେଇଗଲା, କାଟିଦେଲେ। ଏବେ କାଟିବା ଫ୍ରଣ୍ଟ ସାଇଡ୍, ଏ ପାନପତ୍ର ବେକଟା କାଟିବା। ଏବେ କାଟିଦେଲେ ପାନପତ୍ର ବେକଟା। ଦେଖନ୍ତୁ କେତେ ସୁନ୍ଦର ପାନପତ୍ର ଭଳିଆ ହେଇଛି, ଦେଖନ୍ତୁ ବଢ଼ିଆ ହେଇଛି। ତାପରେ ଆମେ ପଛ କାଟିବା। ଆଉ ପଛ କାଟିବା ଯେ ଆଉ ଟିକେ କାମ ଅଛି। ଏଇଟା ଟିକେ ଚିହ୍ନ ଦେବା, କାରଣ ଚିହ୍ନରେ ଚିହ୍ନରେ ସିଲେଇ ହେବ। ଏ ଚିହ୍ନରେ ଚିହ୍ନରେ ସିଲେଇ ହେବ, ତେଣୁ ଏଠୁ ଚିହ୍ନ ଦେଇଦେବା। ଆମେ ଦି ପରସ୍ତ କପଡ଼ା ଟେକିଦେବା, ଚିହ୍ନ ଆଙ୍କିବା, କାରଣ ଏଥିରେ ସିଲେଇ ହିଁ ଆମର ପଡ଼ିବ। ଏଠୁ ଟିକେ ଖୁଣ୍ଟି ଦେବା, ଖୁଣ୍ଟି ଦେଲେ ଆହୁରି ସୁବିଧା ଆମକୁ ହେବ ସିଲେଇ କରିବା ପାଇଁ। ଏଠୁ ଟିକେ ଖୁଣ୍ଟି ଦେବା, ଦିଟା ପରସ୍ତ କପଡ଼ା ଟେକିଦେବା, ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲେ ଆମେ ଏଠି ଗ୍ରାଫ କରିଦେବା, କାରଣ ଏଇ ଗ୍ରାଫରେ ହିଁ ଆମେ ସିଲେଇ କରିବା। ଏବେ ସେପାରେଟ୍ କରିଦେବା। ଗ୍ରାଫ ସରିଲା, ଏବେ ସେପାରେଟ୍ କରିଦେବା, ହେଲା? ଆଗ ପଟ କପଡ଼ାଟା କାଢ଼ିଦେବା, କାରଣ ପଛଟା ଆଉ ଟିକେ ଡିପ୍ ହେବ, ଗୋଲ ହେବ। ତେଣୁ ଆଗ ପଟଟା ପାନପତ୍ର ହେଇଛି, ଏଇଠି ଏଇଟା ଭିତରୁ ବାହାରି ପଡ଼ିଲା। ଠିକ ଅଛି, ଆମେ ଏବେ କାଟିବା, ପଛପଟ କପଡ଼ାଟା କାଟିବା, ହେଲା? ଆଉ ଥରେ ବି ଯେମିତି ଥିଲା ଏମିତି ରଖିଦେବା, ଯେମିତି ଥିଲା ସେଇ ସେମ୍ ଜାଗାକୁ ଆଣିବା ହେଲା? ପଦ୍ମାଳୟ ଭଉଣୀ କହିଥିଲେ ପାନପତ୍ର ବେକ, ଏଇଟା ବ୍ଲାଉଜ କହିଥିଲେ, ଏଇଟା ଡ୍ରେସ୍ ହେଉଛି। ଡ୍ରେସ୍ ଯଦି ଆଗପଟ ପାନପତ୍ର ହେଲା, ପଛପଟ ବ୍ଲାଉଜଟା ବି ସେମିତି ପାନପତ୍ର ହେଇପାରିବ, କିଛି ନାହିଁ, ଆଇଡ଼ିଆ ଖର୍ଚ୍ଚ କରିବ। ପଛପଟ ବି ସେଇଭଳିଆ ପାନପତ୍ର ହେଇପାରିବ, ଆଉ ଟିକେ ଡିପ୍ ହେବ। ଆଉ କ'ଣ, ବ୍ଲାଉଜ ପାଇଁ ଯେତିକି ଡିପ୍। ଆମେ ଏବେ ପଛପଟ ଗୋଲ ବେକ କାଟିଦେବା, ହେଲା? ଏଠି ଗୋଲ ଚିହ୍ନ ଦେଇଛେ, ଗୋଲ ବେକ କାଟିଦେଲେ ହେଲା। ଦେଖ ଏଠି କେତେ ସୁନ୍ଦର ଗୋଲ ବେକ ହେଲା, ହେଇଗଲା। ଆଉ ଏଥର କପଡ଼ାରେ ପକେଇକି କାଟିବା, ହେଲା? ଏଇଟା ହେଉଛି ଡ୍ରେସ୍ କପଡ଼ା। ଆମେ ଲେଉଟେଇ ଦେବା ଡ୍ରେସ୍ଟି, ଦେଖିବା କ'ଣ ଫୁଲ ଅଛି କି କ'ଣ, ଡିଜାଇନ ଫିଜାଇନ ଅଛି କି କ'ଣ। କିଛି ଡିଜାଇନ ନାହିଁ, ତେଣୁ ଆମେ ଲମ୍ବାରେ ଏମିତିରେ ଫୁଲ ଅଛି, ଏମିତିରେ କଟିଂ ହେବ ଏଇଟା। ଫୁଲ ଅଛି ଏପଟିଆ, ଏମିତି ଆଗକୁ ପଛକୁ ହେଇକି, ତେଣୁ ଏପଟିଆ ଆମକୁ କାଟିବାକୁ ପଡ଼ିବ, ଏପଟିଆ କାଟିବାକୁ ପଡ଼ିବ। ଠିକ ଅଛି, ଏମିତି ପକେଇଦେଲେ ଏପଟା ଉପରକୁ ହବ, କାରଣ ଫୁଲ ଗୁଡ଼ାକ ଉପରକୁ ଉପରକୁ ଅଛି। ଆମେ ଏପଟିଆ କାଟିବା। ଲମ୍ବଟା ହବ 41, ଲମ୍ବ ହବ 41। ତେଣୁ ଇଏ ଠିକ 42 ଅଛି, ଯେତିକି ହେଲା ଆଉ କ'ଣ ମୋଡ଼ିଦେଲେ 41 ହେଇଯିବ, 39 40 ହେଇଯିବ। ଆଉ ଆମେ ଆ ଉପରେ ଅସ୍ତ୍ରଟିଏ ପକେଇଦେବା, ପକେଇ ଦେଇକି କାଟିବା, ତାପରେ ପେଷ୍ଟିଂ କରିଦେଲେ ହେଇଯିବ। ଆଉ ଟିକେ କପଡ଼ାଟା ଘୁଚା ହବ। ଠିକ ଅଛି, ତାପରେ ପକେଇବା। ଆମେ ଗୋଟିଏ ଅସ୍ତ୍ର ପକେଇ ଦେଇକି କାଟିଦେବା କପଡ଼ା ଟିକେ, ତାପରେ ପେଷ୍ଟିଂ କରିବା ହାତରେ। ଆଉ ହାତରେ ପେଷ୍ଟିଂ କଲେ ଯାହା କପଡ଼ା ଯାହାର ଆଗ ପଟ ଆଗ ପଟ ରହିବ, ପଛପଟ ପଛପଟ ରହିବ। ଠିକ ଅଛି, ଏବେ କାଟିଦେବା କପଡ଼ା। କେମିତି କାଟିବା ଦେଖନ୍ତୁ। କାଟିଦେଲେ ଏବେ କହିଲୁ କାଟିନି, କାରଣ ପେଷ୍ଟ କରିସାରିଲେ ଆମେ ତାକୁ କାଟିବା, ପାଇପିଂ ଦିଆହବ ଏଥିରେ ରେଡ୍ କଲର୍। ହେଇଗଲା, ଦୁଇଟା ଯାକ କାଟିଦେଲେ। ଆମେ ଏବେ ହାତ କାଟିବା। ହାତ ଲମ୍ବା ଅଛି 10। କପଡ଼ାଟା ଖୋଲିଦେବା। ଠିକ ଅଛି, ଏଇଟା ଗୋଟେ ପଟୁ ବାହାର କରିଦେବା। ଏମିତି ଭାଙ୍ଗିବା କପଡ଼ାଟାକୁ। ଏମିତି ଫୋଲ୍ଡ କରିଦେବା। ଏଇଟା ଟିକେ ସାଇଜ ଅଛି, ଟିକେ କାଟିଦେବା। ହାତ ଲମ୍ବା 10 ଅଛି, ଆମେ ରଖିବା 11। 11 ରଖିଲେ ସେ 10 ହେଇଯିବ। ହାତ ମହୁରି ଅଛି 11 ଅଧେ, 11 ଅଧେ ରଖିବା। ତାପରେ ଆମେ 4 ଇଞ୍ଚ ଗଡ଼େଇକି କାଟିଦେବା। ମୁଁ 4 ଇଞ୍ଚ ଗଡ଼େଇକି କାଟିଛି, ହେଲା। ଏଟା ଦେଖନ୍ତୁ 4 ଇଞ୍ଚ ହେଇଛି, 4 ଇଞ୍ଚ। ମୋର ପ୍ରାକ୍ଟିସ୍ ହେଇଛି ତ ମୁଁ ଗଡ଼େଇ କାଟିଦେଲି, କିନ୍ତୁ 4 ଇଞ୍ଚ ଦେଖ, ଠିକ୍ 4 ଇଞ୍ଚ ହେଲା। ଆପଣମାନେ ଏମିତି ଶିଖନ୍ତୁ, ଫଟାଫଟ ବି କାମ କରିପାରିବେ। ହେଇଗଲା, ଏବେ ହାତ କାଟିଦେଲେ ହେଇଗଲା। ଠିକ୍ ଅଛି। ଇଏ ଆଗ ପଟ ଗଡ଼େଇକି 2 ଇଞ୍ଚ କଟା ହବ। କାହିଁକି କହିଲ, ଇଏ ହବ ଏ ଯୋଉ କ'ଣ କହିଲେ କୋଚା ବାହାରିବନି। ଆଗ ପଟ 2 ଇଞ୍ଚ ଗଡ଼େଇକି କାଟିଦେଲେ କୋଚା ବାହାରିବନି, ଯେଉଁ ଲୋଚା ଫୁଲକା ବାହାରିବନି। ତେଣୁ ଆମେ ଆଗ ପଟ 2 ଇଞ୍ଚ ଗଡ଼େଇକିରି କାଟିଦେବା, ହେଲା। କାଟିଦେଇକି ଆମେ ଚକ ମାରିଦେବା। ହେଇଗଲା। ଏବେ ରହିଲା କପଡ଼ା କଟିକି ସରିଲା। ଏବେ 40 ସାଇଜି କୁର୍ତ୍ତୀ କଟିକି ସରିଲା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯଦି କ'ଣ ଦରକାର କମେଣ୍ଟ କରନ୍ତୁ।